ଓମ୍ ସୁପ୍ରଭାତମ୍। ଶ୍ରୀରାମଚରିତମାନସ ବାଳକାଣ୍ଡ ଭାଗ 14। ଦୋହା। ପ୍ରଭୁ ତରୁ ତର କପି ଡାର ପରତେ, କିଏ ଆପ ସମାନ। ତୁଳସୀ କହୁନା ରାମ ସେ ସାହିବ ଶୀଲ ନିଧାନ। ପ୍ରଭୁ ଶ୍ରୀରାମ ଗଛ ତଳେ ତ ବାନରମାନେ ଗଛ ଡାଳରେ, ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ସଚିଦାନନ୍ଦ ଘନ ପରମାତ୍ମା ଶ୍ରୀରାମ କେଉଁଠି ଏବଂ ଗଛର ଏ ଡାଳରୁ ସେ ଡାଳକୁ ଡେଉଁଥିବା ବାନରମାନେ କେଉଁଠି? ତଥାପି ସେହିପରି ବାନରମାନଙ୍କୁ ବି ସେହି ପ୍ରଭୁ ଆପଣା ସମାନ କରିଦେଇଥିଲେ। ତୁଳସୀ ଦାସ କହୁଛନ୍ତି, ଶ୍ରୀରାମଙ୍କ ପରି ସଦ୍ଗୁଣ ନିଧାନ ପ୍ରଭୁ ଅନ୍ୟ କେଉଁଠି ନାହାନ୍ତି। ରାମ ନିକାଇ ରାବରି ହଇ ସବହି କୋ ନୀକ, ଯୌ यह ସାଚି ହଇ ସଦା ତୌ ନୀକ ତୁଲସୀକ। ହେ ପ୍ରଭୁ ଶ୍ରୀରାମ, ଆପଣଙ୍କ ଦୃଷ୍ଟିରେ ଯେ ଉତ୍ତମ, ସମସ୍ତଙ୍କ ଦୃଷ୍ଟିରେ ମଧ୍ୟ ସେ ଉତ୍ତମ ବିବେଚିତ ହୁଅନ୍ତି। ଯଦି ଏହା ସତ୍ୟ ହୋଇଥାଏ, ତେବେ ତୁଳସୀ ଦାସର ମଧ୍ୟ ସର୍ବଦା କଲ୍ୟାଣ ହେବ। ଏହି ବିଧି ନିଜ ଗୁଣ ଦୋଷ କୋହି, ସବହି ବହୁରି ସିରୁ ନାଇ। ବରନଉ ରଘୁବର ବିଶଦ ଯସୁ, ସୁନି କଲି କଲୁଷ ନ ସାଇ। ଏପରି ଭାବରେ ନିଜର ଦୋଷ ଗୁଣ କହିଦେଇ ଏବଂ ପୁଣି ଥରେ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇ ମୁଁ ଶ୍ରୀ ରଘୁନାଥଙ୍କର ସେହି ନିର୍ମଳ ଯଶ ବର୍ଣ୍ଣନା କରୁଛି, ଯାହା ଶୁଣିଲେ କି କଳିଯୁଗର ସମସ୍ତ ପାପ ନଷ୍ଟ ହୋଇଯାଏ। ଚୌପାଇ। ଜାଗା ବଲିକ ଯ କଥା ସୁଆହି, ଭରଦ୍ୱାଜ ମୁନି ବରହି ସୁନାଇ। କହି ହଉଁ ସୋଇ ସମ୍ବାଦ ବଖାନି, ସୁନହୁ ସକଲ ସଜ୍ଜନ ସୁଖୁମାନି। ମୁନି ଯାଜ୍ଞବଳ୍କ୍ୟ ମୁନିଶ୍ରେଷ୍ଠ ଭରଦ୍ୱାଜଙ୍କୁ ଯେଉଁ ସୁନ୍ଦର କଥା ଶୁଣାଇଥିଲେ, ସେହି କଥାଟି ମୁଁ ବୁଝାଇ କହିବି। ସଜ୍ଜନ ବୃନ୍ଦ ଆନନ୍ଦର ସହିତ ତାହା ଶୁଣିବା ହୁଅନ୍ତୁ। ଶମ୍ଭୁ କିହ୍ନ ଇହ ଚରିତ ସୁହାୱା, ବହୁରି କୃପା କରି ଉମହି ସୁନାୱା। ସୋଇ ଶିବ କାଗ ଭୁସୁଣ୍ଡି ଦିନ୍ନା, ରାମ ଭକତ ଅଧିକାରୀ ଚିହ୍ନା। ଭଗବାନ ଶିବ ପ୍ରଥମେ ଏହି ମନୋହର ଚରିତଟି ରଚନା କରିଥିଲେ, ତାପରେ କୃପା କରି ପାର୍ବତୀଙ୍କୁ ଶୁଣାଇଥିଲେ। କାକଭୂଷୁଣ୍ଡିକୁ ରାମ ଭଗତ ଶୁଣିବାର ଅଧିକାରୀ ବୋଲି ଜାଣି ଶିବ ଭଗତ ଚରିତଟି ତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ତେହି ସନ ଜାଗ ବଲିକ ପୁନି ପାୱା, ତିହ୍ନ ପୁନି ଭରଦ୍ୱାଜ ପ୍ରତି ଗାୱା। ତେ ଶ୍ରୋତା ବକତା ସମଶୀଲା, ସମଦରସି ଜାନହି ହରି ଲୀଲା। କାକଭୂଷୁଣ୍ଡିଙ୍କ ଠାରୁ ତାହା ଯାଜ୍ଞବଳ୍କ୍ୟ ପାଇଥିଲେ। ଯାଜ୍ଞବଳ୍କ୍ୟ ତାହା ଗାନ କରି ଭରଦ୍ୱାଜଙ୍କୁ ଶୁଣାଇଥିଲେ। ସେହି ବକ୍ତା ଓ ଶ୍ରୋତା ଅର୍ଥାତ୍ ଯାଜ୍ଞବଳ୍କ୍ୟ ଓ ଭରଦ୍ୱାଜ ହେଉଛନ୍ତି ସମାନ ଶୀଳବାନ ଓ ସମଦର୍ଶୀ। ସେ ଦୁହେଁ ଶ୍ରୀହରିଙ୍କ ଲୀଳା ଜାଣନ୍ତି। ଜାନହି ତିନି କାଲ ନିଜ ଜ୍ଞାନ, କରତଲଗତ ଆମଲକ ସମାନ। ଔରୌ ଯେ ହରି ଭକତ ସୁଜାନା, କହଇ ସୁନହି ସମୁଜହି ବିଧି ନାନା। ନିଜ ନିଜର ଜ୍ଞାନ ବଳରେ ସେ ଦୁହେଁ ତ୍ରିକାଳର କଥା କରତଳଗତ ଆମଳକ ପରି ପ୍ରତ୍ୟକ୍ଷ ଜାଣନ୍ତି। ପୁଣି ଯେଉଁ ହରିଭକ୍ତଗଣ ସୁଜ୍ଞାନୀ, ସେମାନେ ଏହି ଚରିତ ନାନା ପ୍ରକାରେ କହନ୍ତି, ଶୁଣନ୍ତି ଓ ବୁଝନ୍ତି। ଦୋହା। ମୌ ପୁନି ନିଜ ଗୁର ସନ ସୁନି, କଥା ସୋ ସୁକର ଖେତ। ସମୁଝି ନହିତ ଶିବାଲ ପମତବ, ଅତି ରହେଉଁ ଅଚେତ। ପୁନଶ୍ଚ ମୁଁ ଏହି କଥା ବରାହ କ୍ଷେତ୍ରରେ ମୋ ଗୁରୁ ମହାରାଜଙ୍କ ଠାରୁ ଶୁଣିଥିଲି, କିନ୍ତୁ ସେତେବେଳେ ମୁଁ ଅଳ୍ପ ବୟସର ବାଳକ ଥିବାରୁ ଏହି ଚରିତକୁ ସେତେ ଭଲ ରୂପେ ବୁଝିପାରିନଥିଲି। ଶ୍ରୋତା ବକତ ଜ୍ଞାନ ନିଧି କଥା ରାମ କଇ ଗୂଢ଼, କିମି ସମୁଝଉ ମଇ ଜୀବ ଜଡ଼, କଲିମଲ ଗ୍ରସିତ ବିମୂଢ଼। ଶ୍ରୀରାମଙ୍କ ରହସ୍ୟମୟ କଥାର ବକ୍ତା ଓ ଶ୍ରୋତା ଉଭୟେ ଜ୍ଞାନର ଭଣ୍ଡାର ହୋଇଥାନ୍ତି। ମତେ ତ କଳିଯୁଗର ପାପରାଶି ଗ୍ରାସ କରିଛି। ମୋ ପରି ମହାମୂଢ଼ ଜୀବ ଭଲା ସେ କଥା କିପରି ବୁଝିପାରନ୍ତା? ଚୌପାଇ। ତଦପି କହି ଗୁର ବାରହି ବାରା, ସମୁଝି ପରି କଛୁ ମତି ଅନୁସାରା। ଭାଷା ବଦ୍ଧ କର ବିମହି ସୋଇ, ମୋରେ ମନ ପ୍ରବୋଧ ଯେହି ହୋଇ। ତଥାପି ଗୁରୁଦେବ ବାରମ୍ବାର ସେହି କଥାଟି କହିବାରୁ ମୁଁ ମୋର ବୁଦ୍ଧି ଅନୁସାରେ କିଛିଟା ବୁଝିଗଲି। ମୁଁ ବର୍ତ୍ତମାନ ତାହା ଲୌକିକ ଭାଷାରେ ରଚନା କରୁଛି, ଯାହା ଫଳରେ କି ମୁଁ ମାନସିକ ସନ୍ତୋଷ ଲାଭ କରିବି। ଯସ କଛୁ ବୁଦ୍ଧି ବିବେକ ବଲ ମେରେ, ତସ କହି ହଉଁ ହି ହରି କେ ପ୍ରେରେ। ନିସନ୍ଦେହ ମୋହ ଭ୍ରମ ହରନି, କରହୁଁ କଥା ଭବ ସରିତା ତରନି। ମୋର ଯାହା କିଛି ବୁଦ୍ଧି ଓ ବିବେକ ବଳ ରହିଛି, ହୃଦୟରେ ହରିଙ୍କର ପ୍ରେରଣା ପାଇ ମୁଁ ତଦନୁସାରେ ଏହି କଥା କହିବି, ଯାହା ମୋର ନିଜର ସନ୍ଦେହ, ଅଜ୍ଞାନ ଓ ଭ୍ରମର ନାଶ କରିଛି ଏବଂ ଯାହା ସଂସାର ରସ ସରିତକୁ ପାରି ହେବା ନିମନ୍ତେ ନୌକା ସଦୃଶ ଅଟେ, ମୁଁ ସେହି କଥା ରଚନା କରୁଛି। ବୁଦ୍ଧ ବିଶ୍ରାମ ସକଲ ଜନ ରଞ୍ଜନୀ, ରାମ କଥା କଲି କଲୁଷ ବିଭଞ୍ଜନୀ। ରାମ କଥା କଲି ପନ୍ନଗ ଭରନି, ପୁନି ବିବେକ ପାୱକ କହୁଁ ଅରନି। ରାମ କଥା ପଣ୍ଡିତମାନଙ୍କୁ ବିଶ୍ରାମ ପ୍ରଦାନ କରେ, ସକଳ ମନୁଷ୍ୟଙ୍କୁ ପ୍ରସନ୍ନ କରେ ଏବଂ କଳିଯୁଗର ପାପ ନାଶ କରେ। ରାମ କଥା ହେଉଛି କଳିଯୁଗ ରୂପୀ ସର୍ବ ନିମନ୍ତେ ମୟୂରୀ ଏବଂ ବିବେକ ରୂପୀ ଅଗ୍ନି ପ୍ରକଟ କରିବା ନିମନ୍ତେ କରଣୀ, ଘର୍ଷଣ ଦ୍ୱାରା ଅଗ୍ନି ଉତ୍ପନ୍ନ କରୁଥିବା କାଠ। ଅର୍ଥାତ୍ ଏହି କଥା ଦ୍ୱାରା ଜ୍ଞାନ ପ୍ରାପ୍ତି ହୁଏ। ରାମ କଥା କଲି କାମଦ ଗାଇ, ସୁଜନ ସଜୀବନୀ ମୁରି ସୁହାଇ। ଶୈବ ସୁଧାତଲ ସୁଧା ତରଙ୍ଗିନୀ, ଭୟ ଭଞ୍ଜନୀ ଭ୍ରମ ଭେକ ଭୁଅଙ୍ଗିନୀ। ରାମ କଥା ହେଉଛି କଳିଯୁଗର ସକଳ ମନୋରଥ ପୂର୍ଣ୍ଣ କରୁଥିବା କାମଧେନୁ ଗାଈ, ସଜ୍ଜନମାନଙ୍କ ନିମନ୍ତେ ସୁନ୍ଦର ସଞ୍ଜୀବନୀ ମୂଳ ଏବଂ ଧରଣୀ ପୃଷ୍ଠରେ ପ୍ରବାହିତ ଅମୃତମୟୀ ନଦୀ। ଏହା ଜନ୍ମ ମରଣ ରୂପୀ ଭୟ ବିନାଶ କରେ ଏବଂ ଭ୍ରମର ରୂପକ ଭେକମାନଙ୍କ ନିମନ୍ତେ ସର୍ପିଣୀ ପରି ଅଟେ। ଅସୁର ସେନ ସନ ନରକ ନିକନ୍ଦିନୀ, ସାଧୁ ବିବୁଧ କୁଲ ହିତ ଗିରି ନନ୍ଦିନୀ। ସନ୍ତ ସମାଜ ପୟୋଧୀର ମାସି, ବିଶ୍ୱ ଭାର ଭର ଅଚଲ ଛମାସି। ଏହି ରାମ କଥା ହେଉଛି ଅସୁର ସେନା ତୁଲ୍ୟ ନରକମାନଙ୍କର ବିନାଶକାରିଣୀ ତଥା ସାଧୁ ରୂପକ ଦେବକୁଳର ହିତକାରିଣୀ ଦୁର୍ଗା। ଏହା ହେଉଛି ସନ୍ଥ ସମାଜ ରୂପୀ କ୍ଷୀର ସମୁଦ୍ରରେ ଥିବା ଲକ୍ଷ୍ମୀଙ୍କ ସମାନ ଏବଂ ସମ୍ପୂର୍ଣ୍ଣ ବିଶ୍ୱର ଭାର ବହନ କରିବାରେ ଅଚଳା ପୃଥିବୀ ସମାନ। ଯମଗନ ମୁହ ମସି ଜଗ ଯମୁନାସି, ଜୀବନ ମୁକତି ହେତୁ ଜନକାଶୀ। ରାମ ହିଁ ପ୍ରିୟ ପାୱନି ତୁଲସୀ ସି, ତୁଲସୀ ଦାସ ହିତ ହିଁ ହୁଲସୀ ସି। ଯମଦୂତଙ୍କ ମୁହଁରେ କାଳି ବଳି ଦେବା ନିମନ୍ତେ ଏହି କଥା ହେଉଛି ଜଗତରେ ଯମୁନା ନଦୀ ସମାନ ଏବଂ ଜୀବମାନଙ୍କୁ ମୁକ୍ତି ଦେବାରେ ଏହା ଜାଣନ୍ତୁ କାଶୀ କ୍ଷେତ୍ର। ଏହି କଥା ପ୍ରଭୁ ଶ୍ରୀରାମଙ୍କୁ ପବିତ୍ର ତୁଳସୀ ପରି ପ୍ରିୟ ଏବଂ ତୁଳସୀ ଦାସ ନିମନ୍ତେ ଏହା ତୁଳସୀ ଦାସଙ୍କର ମାଙ୍କ ପରି ସହୃଦୟା ହିତକାରିଣୀ। ଶିବ ପ୍ରିୟ ମେ କଲ ଶୈଳ ସୁତାସୀ, ସକଲ ସିଦ୍ଧି ସୁଖ ସମ୍ପତ୍ତି ରାଶି। ସଦଗୁଣ ସୁରଗଣ ଅମ୍ବ ଅଦିତି ସି, ରଘୁବର ଭଗତି ପ୍ରେମ ପରମିତି ସି। ଏହି ରାମ କଥା ପ୍ରଭୁ ଶିବଙ୍କୁ ନର୍ମଦାଙ୍କ ପରି ପ୍ରିୟ ଲାଗେ। ଏହା ହେଉଛି ସକଳ ସିଦ୍ଧର ତଥା ସମସ୍ତ ସୁଖ ସମ୍ପତ୍ତିର ରାଶି। ସଦ୍ଗୁଣ ରୂପୀ ଦେବତାମାନଙ୍କୁ ଉତ୍ପନ୍ନ କରି ପାଳନ ପୋଷଣ କରିବା କାର୍ଯ୍ୟରେ ଏହା ହେଉଛି ମାତା ଅଦିତିଙ୍କ ସମାନ। ଏହା ହେଉଛି ଶ୍ରୀ ରଘୁନାଥଙ୍କ ପ୍ରତି ଭକ୍ତି ଓ ପ୍ରେମର ପରମ ସୀମା। ଜୟ ସୀତାରାମ। ଯଦି ଆପଣମାନଙ୍କୁ ମୋର ଏହି ଶ୍ରୀରାମଚରିତ ମାନସ ଅଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ, ଅଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଜୟ ସୀତାରାମ।